ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 6 ମାଓବାଦୀ ନିହତ। ଲାଲ ବାହିନୀ ପ୍ରଥମେ ଗୁଳି କରିବା ପରେ ପାଲଟା ଜବାବ ଦେଇଥିଲେ ଯବାନ। ଘଟଣାସ୍ଥଳରୁ AK-47 ଏବଂ SLR ବନ୍ଧୁକ ଜବତ। ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କୁ କ'ଣ ସୁପାରିଶ କରିଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି? କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ରିପୋର୍ଟ। ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଥିଲେ ବୁଝାଇବାକୁ ପରାମର୍ଶ ଦେଇଥିଲା ଆଇସିସି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯୋଗଦେଲେ ଏଚ୍ଓଡିଙ୍କୁ ଜଣାଇବା ବାଧ୍ୟତାମୂଳକ। ଏଫ୍ଏମ୍ ଘଟଣା ପରେ କଠୋର ହେଲେ ସରକାର। ସବୁ ଅନୁଷ୍ଠାନରେ ନାରୀ ସୁରକ୍ଷା ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ। ଅବହେଳା କଲେ ଦାୟୀ ରହିବେ ମୁଖିଆ। ଅଭିଯୋଗ ଥିଲେ 181 ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ପରାମର୍ଶ। ସେପଟେ ତେଜୁଛି ରାଜନୀତି। କାଲିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ, କିନ୍ତୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ ନେତା। ସଂଖ୍ୟା କମିବା ଆଶଙ୍କା। ଚର୍ଚ୍ଚାରେ ମୟୂରଭଞ୍ଜରେ ତାନ୍ତ୍ରିକ ମୋବାଇଲ। ବନ ବିଭାଗର ସୂଚନା ପରେ ସ୍ଥାନୀୟ ପୋଲିସର ତଦନ୍ତ। ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି। ବାରିପଦା ଏସିଏଫ୍ଙ୍କ ସୂଚନା, ଜବତ ମୋବାଇଲରେ ଫଟୋ ଭିଡିଓ ଅଛି କି ନାହିଁ ଜଣା ନାହିଁ। 23 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଏପଟେ ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖାରେ ବନ୍ୟା କରୁଛି କଲବଲ। ଏବଂ ବ୍ରହ୍ମପୁରରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା କେରଳ ପାଠପଢ଼ା ପଦ୍ଧତି। ଶ୍ରେଣୀଗୃହରେ ଅର୍ଦ୍ଧବୃତ୍ତାକାରରେ ବସିଲେ ଛାତ୍ରଛାତ୍ରୀ। ଶିକ୍ଷାବିତ୍ କହିଲେ, ଶିକ୍ଷାର ମାନ ବୃଦ୍ଧି ପାଇଁ ଭିତ୍ତିଭୂମି ସୁଦୃଢ଼ ଓ ପୂରଣ କରାଯାଉ ଖାଲିଥିବା ଶିକ୍ଷକ ପଦବୀ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର। ଯବାନ ମାଓବାଦୀ ମୁହାଁମୁହିଁ। ଅବୁଝମାଡ଼ ଜଙ୍ଗଲରେ 6 ଜଣ ମାଓବାଦୀ ମୃତ୍ୟୁ ସୂଚନା। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ଗତିବିଧି ନେଇ ଖବର ମିଳିବା ପରେ ନାରାୟଣପୁର ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଜଙ୍ଗଲରେ ଯବାନଙ୍କୁ ଦେଖି ପ୍ରଥମେ ଗୁଳିମାଡ଼ କରିଥିଲେ ମାଓବାଦୀ, ଆଉ ଏହାପରେ ଯବାନଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47 ଏବଂ SLR ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ମୃତ ମାଓବାଦୀଙ୍କର ଚିହ୍ନଟ ହୋଇପାରିନାହିଁ। ଏବେ ବି ଅବୁଝମାଡ଼ ଜଙ୍ଗଲରେ ଅପରେସନ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଯବାନ ମାଓବାଦୀ ମୁହାଁମୁହିଁ, 6 ମାଓବାଦୀଙ୍କ ମୃତ୍ୟୁ ନେଇ ଅବୁଝମାଡ଼ ଜଙ୍ଗଲରୁ ଏ ବଡ଼ ଖବର। 6 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ନକ୍ସଲ ଗତିବିଧି ନେଇ ଖବର ମିଳିବା ପରେ ନାରାୟଣପୁର ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଯବାନଙ୍କୁ ଦେଖି ପ୍ରଥମେ ମାଓବାଦୀମାନେ ଗୁଳିମାଡ଼ କରିଥିଲେ, ଆଉ ଯାହାର ପାଲଟା ଜବାବ ଦେଇଥିଲେ ଯବାନ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47, SLR ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅବୁଝମାଡ଼ ଜଙ୍ଗଲର ସ୍ଥିତି ଏବେ କ'ଣ? ଅପରେସନ ଏବେ ବି ଜାରି ରହିଛି କି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଜବତ ହେଲାଣି, କେମିତି ଥିଲା ଅପରେସନ?
ନିଶ୍ଚିତ ଭାବରେ ମୁକେଶ, ଯଦି ଜାଣିଥିବେ, ବର୍ଷା ଋତୁରେ ପ୍ରଥମ ଥର କରି ଅପରେସନ ଜାରି ରଖିଛନ୍ତି ଛତିଶଗଡ଼ ସରକାର। ବିଶେଷ କରି ଅପରେସନ ମନସୁନ କୁ ଜୋରଦାର କରାଯାଇଛି ଏବଂ ଅପରେସନ ମନସୁନର ପରିଣାମ ଆପଣ ଦେଖୁଛନ୍ତି। ବର୍ଷା ଦିନରେ ମଧ୍ୟ ଘଞ୍ଚ ଜଙ୍ଗଲ ଭିତରେ ଘମାଘୋଟ ଅପରେସନ ଜାରି ରହିଛି ଏବଂ ପରିଣାମ ସ୍ୱରୂପ ଯବାନମାନଙ୍କୁ ବଡ଼ ସଫଳତା ମଧ୍ୟ ମିଳିବାରେ ଲାଗିଛି। ମାଓବାଦୀଙ୍କର ଯେଉଁ ଅଭେଦ୍ୟ ଗଡ଼ କୁହାଯାଉଥିବା ଅବୁଝମାଡ଼ ଜଙ୍ଗଲ ଉପରେ ଯବାନମାନଙ୍କର ଫୋକସ୍ ରହିଛି ଏବଂ ଯାହା ସୂଚନା ରହିଛି, ନାରାୟଣପୁର ଜିଲ୍ଲାରୁ ଯବାନମାନେ ବାହାରିଥିଲେ, ଅପରେସନକୁ ବାହାରିଥିଲେ। ଅବୁଝମାଡ଼ ଜଙ୍ଗଲରେ ଆଉ ଏକ ମାଓ ଶିବିର ଚାଲିଥିବା ଖବର ପାଇ ଅବୁଝମାଡ଼ ଯେଉଁ ନାରାୟଣପୁର ଜିଲ୍ଲାରୁ ଡିଆରଜି ସମେତ ଏସଟିଏଫ୍ ଏବଂ ଅନ୍ୟାନ୍ୟ ଫୋର୍ସ ମାନେ ବାହାରିଥିଲେ ଏବଂ ଅପରେସନ ଲଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯବାନମାନଙ୍କ ପକ୍ଷରୁ, ଯାହା ସବୁ ଅପରେସନ ପରର ଚିତ୍ର ଯାହା ସବୁ ଆସ୍ତେ ଆସ୍ତେ ସାମ୍ନାକୁ ଆସିବାରେ ଲାଗିଛି, 6 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଘଟଣାସ୍ଥଳରୁ AK-47, SLR ବନ୍ଧୁକ ସବୁ ଜବତ ହୋଇଛି। ଯାହା ଅନୁମାନ କରାଯାଉଛି, ଯେହେତୁ AK-47 ଏବଂ SLR ବନ୍ଧୁକ ସବୁ ଜବତ ହୋଇଛି, ଅନୁମାନ କରାଯାଉଛି ବଡ଼ ବଡ଼ କ୍ୟାଡର ମାଓବାଦୀମାନେ ହୁଏତ ଟଳି ପଡ଼ିଥାଇପାରନ୍ତି, ଏପରି କିଛି ଅନୁମାନ କରାଯାଉଛି।
ତେବେ ଏବେ ମଧ୍ୟ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ମଧ୍ୟ ଅପରେସନ ଶେଷ ହୋଇନାହିଁ। ତେଣୁ ଯବାନମାନେ ଏପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଭିତରେ ରହିଛନ୍ତି। ତେଣୁ ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ ପ୍ରକୃତରେ ଯେଉଁ 6 ମାଓବାଦୀ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିଚୟ କ'ଣ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଅପରେସନ ମନସୁନକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ରାୟପୁର ଆସିଥିଲେ ଅପରେସନ ମନସୁନ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି କ୍ରମରେ ଆପଣ ଜାଣିଥିବେ ଅପରେସନ ମନସୁନ ଲାଗି ଯବାନମାନଙ୍କୁ ତାଲିମ ଦିଆଯାଇଥିଲା। ବିଶାଖାପଟ୍ଟନମ ଠାରେ ତାଲିମ ଦିଆଯାଇଛି, ହାଇଦ୍ରାବାଦ ଠାରେ ତାଲିମ ଦିଆଯାଇଛି, ମିଜୋରାମ ଠାରେ ତାଲିମ ଦିଆଯାଇଛି ଏବଂ କାଙ୍କେର ଠାରେ ମଧ୍ୟ ତାଲିମ ଦିଆଯାଇଛି। ବିଶେଷ କରି ବର୍ଷା ଦିନରେ ଘଞ୍ଚ ଜଙ୍ଗଲରେ ଯବାନମାନେ କେମିତି ଅପରେଟ କରିବେ ସେ ନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପ୍ରସ୍ତୁତ କରିବା ସହ ଯେଉଁ ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନମାନେ ଡିଆରଜି ଯବାନମାନଙ୍କୁ ତାଲିମ ଦେଇଛନ୍ତି। ହାଇଦ୍ରାବାଦରେ ମଧ୍ୟ ଯେଉଁ କମାଣ୍ଡୋଜ ମାନେ ରହିଛନ୍ତି ସେମାନେ ଡିଆରଜି ଯବାନମାନଙ୍କୁ ଗ୍ରେହାଉଣ୍ଡ କମାଣ୍ଡୋଜ ମାନେ ତାଲିମ ଦେଇଛନ୍ତି। ତେବେ ଏହାରି ଭିତରେ ଆପଣ ଦେଖିପାରୁଥିବେ ପରିଣାମ ସ୍ୱରୂପ ଘମାଘୋଟ ଅପରେସନ ବର୍ତ୍ତମାନ ବର୍ଷା ଦିନରେ ମଧ୍ୟ ଜାରି ରହିଛି। ବିଶେଷ କରି ବର୍ଷା ଦିନରେ କେମିତି ଭରା ନଈ ପାରି କରିବେ, କେମିତି ଘଞ୍ଚ ଜଙ୍ଗଲରେ ବର୍ଷାରେ କେମିତି ମାଓବାଦୀଙ୍କ ସହ ଲଢ଼େଇ କରିବେ, ସେହି ତାଲିମ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପରିଣାମ ସ୍ୱରୂପ ଗୋଟିଏ ପରେ ଗୋଟିଏ ସଫଳତା ବର୍ତ୍ତମାନ ମିଳିବାରେ ଲାଗିଛି।
ଓକେ।
ଗତ ଜାନୁଆରୀ 2024 ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ 450ରୁ ଉର୍ଦ୍ଧ୍ୱ ମାଓବାଦୀ ମୃତ୍ୟୁବରଣ କରିସାରିଛନ୍ତି ଏବଂ 200ରୁ ଅଧିକ ଏନକାଉଣ୍ଟର ମଧ୍ୟ ଘଟିସାରିଛି। ଅର୍ଥାତ୍ କୁହାଯାଇପାରେ ମୁକେଶ, ଯେଉଁ ଲକ୍ଷ୍ୟ ରଖାଯାଇଛି 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ଯେଉଁ ମାଓମୁକ୍ତ କରିବା ଲାଗି ଯେଉଁ ଲକ୍ଷ୍ୟ ରଖାଯାଇଛି, କେବଳ ଛତିଶଗଡ଼ ନୁହଁ, ଛତିଶଗଡ଼ ସମେତ ଓଡ଼ିଶା କଥା କୁହନ୍ତୁ, ଆନ୍ଧ୍ର ତେଲେଙ୍ଗାନା କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ପ୍ରତିଟି ମାଓ ଉପଦ୍ରୁତ ରାଜ୍ୟରେ ବର୍ତ୍ତମାନ ଅପରେସନ ମନସୁନ ଜାରି ରହିଛି, ଏନକାଉଣ୍ଟର ଜାରି ରହିଛି ଏବଂ ଗୁଳି ବିନିମୟର ମଧ୍ୟ ନିୟମିତ ଭାବରେ ବିଭିନ୍ନ ଜିଲ୍ଲା ବିଭିନ୍ନ ରାଜ୍ୟରୁ ମଧ୍ୟ ଖବର ଆସୁଛି।
ଓକେ, ଆଗକୁ ମଧ୍ୟ ଏ ଅପରେସନ ଆହୁରି ଜୋରଦାର କରାଯିବ, ଖୋଜି ଖୋଜି ମାଓ ଶିବିରକୁ ନିପାତ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ସମ୍ପୃକ୍ତ ଛାତ୍ରୀଙ୍କୁ ବିଭାଗୀୟ ଏଚଓଡିଙ୍କର ନିର୍ଯାତନା ଅଭିଯୋଗ ପରେ କଲେଜରେ ବସିଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ବୈଠକ। ତେବେ କଲେଜ ପ୍ରିନ୍ସିପାଲଙ୍କୁ ଆଇସିସି କ'ଣ ସୁପାରିଶ କରିଥିଲା ତାର ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି କନକ ନ୍ୟୁଜ୍ ପାଖରେ। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏଫ୍ଏମ୍ କଲେଜର ଆଇସିସି କ'ଣ ସୁପାରିଶ କରିଥିଲା, କଲେଜ ଅଧ୍ୟକ୍ଷଙ୍କୁ ସୁପାରିଶ କରିଥିଲା ଆଇସିସି। ଇଏ ହେଉଛି ତାର ଏକ୍ସକ୍ଲୁସିଭ କପି ବା ତଥ୍ୟ। ପାଠପଢ଼ାକୁ ପ୍ରଭାବିତ ନ କରି ଛାତ୍ରଛାତ୍ରୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ, ଅତିରିକ୍ତ ପାଠ୍ୟକ୍ରମରେ ଯୋଗଦେଲେ ଏଚଓଡିଙ୍କୁ ଜଣାଇବା ବାଧ୍ୟତାମୂଳକ। ସମସ୍ତ ବୃତ୍ତିଗତ ପାଠ୍ୟକ୍ରମରେ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ରହିବ, ନଚେତ୍ ଏହା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ମାର୍କକୁ ପ୍ରଭାବିତ କରିବ। ବିଭାଗୀୟ ମୁଖ୍ୟମାନଙ୍କୁ ନିୟମିତ ବ୍ୟବଧାନରେ ବଦଳି କରାଯିବ। କୌଣସି ପ୍ରକାରର ବିବାଦୀୟ ସ୍ଥିତିକୁ ଏଡ଼ାଇବା ପାଇଁ ବଦଳିବେ ବିଭାଗୀୟ ମୁଖ୍ୟ। ଅନୁପସ୍ଥିତ ରହୁଥିବା ଛାତ୍ରଛାତ୍ରୀଙ୍କୁ ଭଲ ଭାବେ ବୁଝାଇ ଦିଆଯିବ। ଏଥିପାଇଁ କାଉନସେଲିଂ କ୍ଲାସର ଆୟୋଜନ କରାଯିବ। କାଉନସେଲିଂ କ୍ଲାସରେ ଅଭିଭାବକ ଉପସ୍ଥିତ ରହିବେ। ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଥିଲା। ଏହା କଲେଜର ଗରିମା ଓ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବ। ଏହା କଲେଜ ଅଧ୍ୟାପକଙ୍କ ଗରିମା ରକ୍ଷା କରିପାରିବ, ଯେଉଁମାନେ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ନିରନ୍ତର କାମ କରୁଛନ୍ତି। ଇଏ ହେଉଛି ଆଇସିସିର ସୁପାରିଶ, ଯେଉଁ କମିଟି ଗଠନ କରାଯାଇଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ବୈଠକ ପରେ। ଇଏ ହେଉଛି ତଥ୍ୟ, ଏକ୍ସକ୍ଲୁସିଭ କପି, ଯାହା କଲେଜ ଅଧ୍ୟକ୍ଷଙ୍କୁ ସୁପାରିଶ କରାଯାଇଥିଲା। ଆତ୍ମାହୁତି ପଛର ରହସ୍ୟ କ'ଣ? ବାଲେଶ୍ୱରରୁ ଭୋଗରାଇ ତନାଘନା ଜୋରଦାର। ଛାତ୍ରୀ ଆତ୍ମାହୁତିକୁ ନେଇ ଲୋକଙ୍କ ଆକ୍ରୋଶ, ବିରୋଧୀଙ୍କ ବିକ୍ଷୋଭ ଭିତରେ ତଦନ୍ତ ଜୋରଦାର ହୋଇଛି। ଆତ୍ମାହୁତି ପଛର ରହସ୍ୟ ଜାଣିବା ପାଇଁ ବାଲେଶ୍ୱରରେ ଗୋଟିଏ ଦିନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର team, UGC fact finding committee, ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଏଫ୍ଏମ୍ କଲେଜରେ ଛାନଭିନ୍ ଚଳାଇଥିବା ବେଳେ ଆଉ ଗୋଟିଏ ଟିମ୍ ମୃତ ଛାତ୍ରୀଙ୍କ ଗାଁ ପଳାସିଆକୁ ଯାଇଛନ୍ତି। ସେଠାରେ ଛାତ୍ରୀଙ୍କ ବାପା, ମା ଓ ଭାଇଙ୍କୁ ପଚରାଉଚରା କରିଛନ୍ତି। ପ୍ରଥମ ଦିନରେ କଲେଜଠାରୁ 500 ମିଟର ଦୂରରେ ଥିବା ପେଟ୍ରୋଲ ପମ୍ପକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ। ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। 11, 12 ଓ 13 ତାରିଖ ଏହି 3 ଦିନର ସିସିଟିଭି ଫୁଟେଜ ସଂଗ୍ରହ କରିଛନ୍ତି।
ସେ କ୍ୟାମେରା ଚେକ୍ କଲେ, ହାର୍ଡ ଡିସ୍କ ଦେଖିଲେ, ତାଙ୍କର ପଳେଇଲେ। 2 ଦିନର ନେଇଛନ୍ତି, ଆଉ 2 ଦିନର ନେଇଛନ୍ତି, 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବୋଧେ ଆଜ୍ଞା।
ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରିଛନ୍ତି ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଯେଉଁ ସ୍ଥାନରେ ଛାତ୍ରୀ ଆତ୍ମାହୁତି ଦେଇଥିଲେ ସେହି ସ୍ଥାନରେ ପହଞ୍ଚି ତଦନ୍ତ କରିଛନ୍ତି team. Anti harassment cell, ICC କମିଟିର ସଦସ୍ୟ ଓ ଅନ୍ୟମାନଙ୍କୁ ପଚରାଉଚରା କରିଛନ୍ତି। 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବେ ଟିମ୍।
और इस केस के बारे में अपनी फैक्ट फाइंडिंग रिपोर्ट, फैक्ट इकट्ठे करेंगे और वहां पर रिपोर्ट देंगे। नहीं करेंगे ना, अभी तो आने तो दे, करेंगे तभी तो कुछ बताएंगे भाई साहब।
ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍ ମଧ୍ୟ କଲେଜରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି।
କମିଟିର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବାରୁ ଆଇସିସିର ସଦସ୍ୟମାନଙ୍କୁ ପଚରାଉଚରା କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ଟିମ୍। ଏହି ଟିମ୍ 2 ଦିନ ବାଲେଶ୍ୱରରେ ରହି ବିଭିନ୍ନ ଦିଗରୁ ତଦନ୍ତ କରିବ। ଛାତ୍ରୀ ଜଣଙ୍କ ଆତ୍ମାହୁତି ଉଦ୍ୟମ କରିବା ପରେ ଏହି ଟିମ୍ କଲେଜକୁ ଆସି ପ୍ରାଥମିକ ରିପୋର୍ଟ ଦେଇଥିଲେ।
ଘଟଣା ଦିନ ତ ଆମେ ଏଠି ଉପସ୍ଥିତ ନଥିଲେ, ତ ସେ ଆମକୁ ଜଷ୍ଟ ସାର୍ଙ୍କ ବିଷୟରେ, ସାର୍ କେମିତି ପଢ଼ାନ୍ତି, ତ କେମିତି ବ୍ୟବହାର ଦେଖାନ୍ତି, ସେ ବିଷୟରେ ପଚାରିଲେ।
ଇନଭେଷ୍ଟିଗେସନ ଚାଲିଛି। ମୁଁ ଚିହ୍ନେନି କାହାକୁ। କିଛି ଚେଞ୍ଜ ହେଇନି, କିଛି ଚେଞ୍ଜ ହେଇନି, ସବୁ ଠିକ ଅଛି।
ଯେହେତୁ ଏଇଟା ବିଭିନ୍ନ ସ୍ତରରେ ତଦନ୍ତ ଚାଲିଛି, ତେଣୁ UGC ସେ ଗୋଟେ ସ୍ୱତନ୍ତ୍ର କମିଟି, ସେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆକାରରେ ଆସୁଛନ୍ତି। ସେମାନେ କ'ଣ ପଚାରିବେ କ'ଣ ନାହିଁ ସେଟା ତ ଆମକୁ ଜଣା ନାହିଁ। ସେ ଟୋଟାଲିଟି ଉପରେ ଗୋଟେ ସିଚୁଏସନକୁ ଷ୍ଟଡି କରିବେ।
ପ୍ରଶ୍ନ ଉଠୁଛି, ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବ ତ, ନା କିଛି ଦିନ ପରେ ଅନ୍ୟମାନଙ୍କ ଭଳି ଏହି ଫାଇଲ ବି ପୁଣି ଚାପି ହୋଇଯିବ? କ୍ୟାମେରା ପର୍ସନ ଜିତଙ୍କ ସହ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଘଛାଲ ରାକେଟରେ ତାନ୍ତ୍ରିକ ଓ ଶିକ୍ଷକ। ତାନ୍ତ୍ରିକର ମୋବାଇଲରେ ଫଟୋକୁ ନେଇ ଚର୍ଚ୍ଚା। ନଜର ପକାନ୍ତୁ 16 ତାରିଖରେ ବାରିପଦା ବନ ବିଭାଗର ଚଢ଼ାଉ ପରେ ସାମ୍ନାକୁ ଆସିଥିବା ଏହି ଦୃଶ୍ୟ ଉପରେ। ଜବତ ବାଘଛାଲକୁ ରଖି ରାକେଟରେ ସମ୍ପୃକ୍ତ 7 ଜଣଙ୍କୁ ସାମ୍ନାକୁ ଆଣିଛି ବିଭାଗ। ଆଶ୍ଚର୍ଯ୍ୟର କଥା ହେଉଛି, ଏମାନଙ୍କ ଭିତରେ ଅଛନ୍ତି ଜଣେ ତାନ୍ତ୍ରିକ ଓ ଶିକ୍ଷକ। ଚର୍ଚ୍ଚା ହେଉଛି, ତାନ୍ତ୍ରିକର ମୋବାଇଲରେ ଅଛି ଶତାଧିକ ଯୁବତୀ ମହିଳାଙ୍କର ଅଶ୍ଳୀଳ ଫଟୋ, ଯାହାକୁ ଜବତ କରି ଫରେନ୍ସିକ ଯାଞ୍ଚ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ ହେଉଥିବା ଚର୍ଚ୍ଚା ଉପରୁ ପରଦା ହଟିବ। ତେବେ ବାରିପଦା ଏସ୍ସିଏଫ୍ କହିଛନ୍ତି ଯେ ତାନ୍ତ୍ରିକର ଘରୁ ଅନେକ ସନ୍ଦେହଜନକ ସାମଗ୍ରୀ ଜବତ ହୋଇଛି, କିନ୍ତୁ ମହିଳାଙ୍କୁ ଯୌନ ଶୋଷଣ ଭଳି କୌଣସି ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।
ତାର ଘର ଯେଉଁ ଆମେ ଯାଇଥିଲୁ, ସେ ତା ମାନେ ଘରର ଚାରିପଟେ ଆଉ ଘରର ଯେଉଁ ଇଏ ସବୁ ଦେଖି ମାନେ ଲାଗିଲା ଯେମିତି ସେଟା ତାନ୍ତ୍ରିକ ଭଳିଆ। ସେ ଲୋକ ଗୁଡ଼ା ଦେଖିଛନ୍ତି ଆଉ ସେମାନେ ସବୁ ସେଇଥିରୁ ସେମାନେ ଯାହା ଇଏ କରୁଥିବେ, କିନ୍ତୁ ଆମ ପାଖରେ ସେମିତି କିଛି ପକ୍କା ଖବର ନାହିଁ।
କୁହାଯାଉଛି, ତାନ୍ତ୍ରିକ ଗୁରୁପ୍ରସାଦ ପାତ୍ର ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳାଙ୍କୁ ତନ୍ତ୍ର ସାଧନାରେ ନିୟୋଜିତ କରିଥିଲା। ଆଉ ସରକାରୀ ସ୍କୁଲର ଶିକ୍ଷକ ମନୋରଞ୍ଜନ ଟିପିରିଆ ତାଙ୍କୁ ମହିଳା ଯୋଗାଉଥିଲେ। ଧନ ପ୍ରାପ୍ତି ଲାଗି ବାଘଛାଲ ରଖି ପୂଜାର୍ଚ୍ଚନା କରୁଥିଲା ତାନ୍ତ୍ରିକ ଜଣକ, ଯେଉଁଥିପାଇଁ ଗତ ବୁଧବାର ବାଘଛାଲ ଡିଲ୍ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଘଟଣାର ସତ୍ୟାସତ୍ୟ ଜାଣିବାକୁ ଆମେ ତାନ୍ତ୍ରିକ ଓ ଶିକ୍ଷକଙ୍କ ଗାଁରେ ପହଞ୍ଚିଥିଲୁ। ଉଭୟ ତନ୍ତ୍ର ସାଧନା ଓ ବାଘଛାଲ ରାକେଟରେ ଦୁହିଁଙ୍କ ସମ୍ପୃକ୍ତିକୁ କେହି ବିଶ୍ୱାସ କରିପାରିନଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ହୋଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହା ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଘଟଣାଟି କ'ଣ ସମ୍ପୂର୍ଣ୍ଣ ଆମେ ଜାଣିନାହୁଁ ବର୍ତ୍ତମାନ ସୁଦ୍ଧା। ଘଟଣାଟି କ'ଣ ତଦନ୍ତ କରାଯାଉ। ତଦନ୍ତ କରି ଯଦି ସେ ଦୋଷୀ, ତାହେଲେ ନିଶ୍ଚିତ ତାଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ହେଇକି ଦଣ୍ଡନୀୟ ହେବା ଦରକାର।
ସେଇଭଳି ଜିନିଷ ବାହାରୁଛି ତାଙ୍କ ମୋବାଇଲରୁ, ମୁଁ ସେ ବାବଦରେ ଜାଣିନି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ପାଉଛି। କିନ୍ତୁ ସେଇଟା ଗୋଟେ ବହୁତ ଖରାପ ଜିନିଷ। ତାନ୍ତ୍ରିକ ବିଦ୍ୟା ଅଲଗା ଜାଗା, ଅଲଗା କଥା, କିନ୍ତୁ ନାରୀମାନଙ୍କର ଯେଉଁ ଚରିତ୍ର ତାଙ୍କୁ ନେଇକି ଯେଉଁ ଆମେ ଇଏ କରିବା, ସେଇଟା ଗ୍ରହଣଯୋଗ୍ୟ ନୁହେଁ କିମ୍ବା ଆମ ସମ୍ବିଧାନ ତାକୁ ସପୋର୍ଟ କରିବନି।
ମୋବାଇଲ ଧରେନି ଆଜ୍ଞା। ଆମେ ଶୁଣୁଛେ ଯେ ଏରକମ ମୋବାଇଲରେ ଏରକମ ସେରକମ ବାହାରିଛି, ଇଏ କରିଛି, କାହା ସହିତ କଥା ହେଇଛି, ଇଏ ହେଇଛି, ସେଗୁଡ଼ାକ ବି ଆମେ କିଛି ଜାଣିନି। ଘର ପରିବାର ସାରା କେହି ଜାଣୁନି। ଏମିତିକା ହେଇଛି କଥାଟା।
ଏ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ତେଣୁ ସ୍ଥାନୀୟ ପୋଲିସ ମାମଲା ରୁଜୁ କରି ଘଟଣା ଉପରୁ ପରଦା ହଟାଇବା ଜରୁରୀ ହୋଇପଡ଼ିଛି। ବନ ବିଭାଗ ଜବତ କରିଥିବା ମୋବାଇଲ ଫୋନ୍ରେ ହିଁ ସବୁ ରହସ୍ୟ ଲୁଚି ରହିଥିବା ଅନୁମାନ କରାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସୁଛି ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶାରେ ପୁଣି ବର୍ଷିବ। ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା। ତେବେ ଏହି ସିଷ୍ଟମଟି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ପରେ ଅବପାତରେ ପରିଣତ ହୋଇପାରେ। ଆସୁଥିବା ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ସବୁ ଜିଲ୍ଲା ରହିଛି, ଯେପରିକି ଆପଣ ଉତ୍ତର ଆଭ୍ୟନ୍ତରୀଣ ତଥା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳ ଓଡ଼ିଶା, ବିଶେଷ କରି ଅପ୍ ଟୁ ପୁରୀ ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ପରିମାଣ 23 ତାରିଖଠାରୁ ବୃଦ୍ଧି ପାଇପାରେ। ବିଶେଷ କରି 24 କିମ୍ବା 25 ତାରିଖଠାରୁ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ଅଧିକ ରହିବା ସହିତ ଆପଣ କହିପାରିବେ ଗୋଟେ ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
19 ଜୁଲାଇ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ବାଲେଶ୍ୱରରେ ବଜ୍ରପାତ ସହିତ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ବଜ୍ରପାତ ବର୍ଷା ନେଇ 24 ଜୁଲାଇ ଯାଏଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
19 जुलाई को हम लोग एक्सपेक्ट कर रहे हैं मयूरभंज, क्योंझर, देवगढ़, संबलपुर, अनुगुल, सोनपुर, बौद्ध, कंधमाल, कालाहांडी, रायगड़ा, गजपति, कोरापुट इन डिस्ट्रिक्ट में हैवी रेनफॉल एक दो स्थानों पर होने की संभावना है। इसकी वजह से येलो वार्निंग दी गई है। बाकी इंटीरियर उड़ीसा और गजपति इन डिस्ट्रिक्ट्स में जो है isolated thunderstorm, lightning, gusty 30 to 40 km रहने की संभावना है।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାହାରପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଯୋଗଦେଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଛନ୍ତି। କୁନି କୁନି ଛାତ୍ରଛାତ୍ରୀଙ୍କ ସହିତ ମିଶି ଗଛ ଲଗାଇଥିଲେ ଅତିଥି। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ସଚେତନ କରାଇଥିଲେ ଉପସ୍ଥିତ ଅତିଥି।
ପୃଥିବୀର ଉତ୍ତାପ ବଢ଼ୁଛି, ଜଳସ୍ତର କମୁଛି, ଜଳବାୟୁର ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଉଛି ଏବଂ ଏଭଳି ଯଦି ଲଗାତାର ଲାଗି ରହେ, ଆମେ ଯଦି ତାକୁ ରୋକିବା ପାଇଁ ଚେଷ୍ଟା ନ କରୁ, ବିକାଶ ନାଁରେ ବିନାଶକୁ ବଢ଼େଇ ବଢ଼େଇ ଚାଲୁ, ଗୋଟେ ଏଭଳି ଗଣିତ କରାଯାଉ, ଅଳ୍ପ ବିନାଶରେ ଅଧିକ ବିକାଶ କିପରି ହେଇପାରିବ, ସେ ସମ୍ପର୍କରେ ସବୁ ବୁଦ୍ଧିଜୀବୀମାନେ ଚିନ୍ତା କରିବା ଦରକାର ଏବଂ କୌଶଳ ତିଆରି କରିବା ଦରକାର।
ପୁନଶ୍ଚ ପୃଥିବୀ ଗଢ଼ିବା ପାଇଁ ହେଲେ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରିବା। ବର୍ତ୍ତମାନ ଜଳବାୟୁ କଳକାରଖାନା ହେଇଗଲାଣି, କଳକାରଖାନା ହେଇଯାଇଛି, ସେଥିରେ ପ୍ରଦୂଷିତ ବାୟୁ ବି ବହୁତ ନିର୍ଗତ ହେଉଛି, ଯେଉଁଥିପାଇଁ କି ଆମ ଶରୀର ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ।
ମହାନଦୀରେ ବଢ଼ି ପାଣିରେ ଭାସି ଆସିଲେ 8 ଟିକିଏ ହାତୀପଲ। ସେମାନଙ୍କ ମଧ୍ୟରେ ରହିଛନ୍ତି ଗୋଟିଏ ଦନ୍ତା, 3ଟି ହାତୀ ଛୁଆ ଏବଂ ଅନ୍ୟ 4ଟି ମାଇ ହାତୀ। ହାତୀପଲ ମଝି ନଦୀରେ ଥିବା କୁଲାରିକୁଦ ଦ୍ୱୀପରେ ପହଞ୍ଚି ସେଠାରେ ଏକ ମନ୍ଦିର ନିକଟରେ ଥିବା ସୂଚନା ଦେଇଛନ୍ତି ବୌଦ୍ଧ ବନଖଣ୍ଡ ଅଧିକାରୀ। ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମହାନଦୀ କୂଳରେ ପହଞ୍ଚି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ହାତୀପଲ ମାଧପୁର ରେଞ୍ଜ ଆଠମଲ୍ଲିକ ପାର୍ଶ୍ୱରୁ ନଦୀରେ ପହଁରି ଆସି କୁଲାରିକୁଦ ଦ୍ୱୀପରେ ପହଞ୍ଚିଛନ୍ତି। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଖପାଖ ଅଞ୍ଚଳର ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଛି। ଶିକ୍ଷାନୁଷ୍ଠାନରେ ଯୌନ ନିର୍ଯାତନା ଏବଂ ଯୌନ ହିଂସା ବିରୋଧରେ ନିର୍ଭୟା ଆଇନ ଭଳି କଠୋର ଆଇନ ଅଣାଯାଉ। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ନାଁରେ ଏହି ଆଇନ ଅଣାଯାଉ ବୋଲି ଦାବି କରିଛି ଏବିଭିପି। ଏଫ୍ଏମ୍ କଲେଜର ଅଘଟଣକୁ ନେଇ ଦେଶବ୍ୟାପୀ ମହମବତୀ ମାର୍ଚ୍ଚ, ଦସ୍ତଖତ ଅଭିଯାନ, ପ୍ରତିବାଦ ଓ ପ୍ରଦର୍ଶନ ଘୋଷଣା କରାଯାଇଛି। ଏଥିସହିତ ପ୍ରେସ୍ ବିବୃତ୍ତି ଜାରି କରି 5 ଦଫା ଦାବି ରଖିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏଫ୍ଏମ୍ କଲେଜର ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଓ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ମୃତ୍ୟୁଦଣ୍ଡ ଭଳି କଠୋର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛି ଏବିଭିପି।
ବିଦ୍ୟାର୍ଥୀ ପରିଷଦ ଏଇଟା ମଧ୍ୟ ଆଜି ବି ଦାବି କରୁଛି ଯେ ଘଟଣାର ତଦନ୍ତ ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍ ପର୍ସନ କିମ୍ବା ବର୍ତ୍ତମାନ ଜଣେ ଷ୍ଟାଣ୍ଡିଂ ଜଜ୍ଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇ ତାର ତଦନ୍ତ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ତା ସହିତ ଶିକ୍ଷାନୁଷ୍ଠାନ ଏବଂ କର୍ମକ୍ଷେତ୍ରମାନଙ୍କରେ କାର୍ଯ୍ୟରତ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସୌମ୍ୟାଶ୍ରୀ ଆଇନ ରାଜ୍ୟରେ ଲାଗୁ କରନ୍ତୁ ସରକାର।